ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ନୂଆ ବ୍ଲଗ୍ରେ ଆଜି ହେଉଛି 17 ତାରିଖ, ସୋମବାର। ଖରା ତ ସକାଳୁ ଏମିତିଆ ହେଲାଣି, ଅଫିସ୍ ଯିବାକୁ ଜମା ଇଚ୍ଛା ହେଉନି ଏ ଖରାରେ। ଏତେ ଜୋର ଖରା ହେଉଛି, ସେଇଥିପାଇଁ ମୁଁ ଶୀଘ୍ର ବାହାରି ଯାଉଛି। ଶୀଘ୍ର ବାହାରିଗଲେ ଶୀଘ୍ର ପଳେଇବି, ପହଞ୍ଚିଗଲେ ଆଉ କିଛି ଟେନସନ୍ ନାହିଁ। ଆଉ ଆଜି ଗୋଟେ ନୂଆ ଖବର ମୁଁ ଶୁଣିଲି। ଖବର ଶୁଣିଲି କ'ଣ, ପେପରରେ ପେପର ଆସୁ ଆସୁ ଦେଖିଲି ଯେ କ'ଣ ଲେଖା ହେଇଛି ପୁରା ଫ୍ରଣ୍ଟ ପେଜ୍ରେ। ଫ୍ରଣ୍ଟ ପେଜ୍ରେ ଥିଲା, ଡନ୍କୁ ମାରିବା, ଡନ୍କୁ ମାରିଲେ ନାଁ ହେବ, ସେଇଥିପାଇଁ ଆମେ ଡନ୍କୁ ମାରିକି ନାଁ କମାଇବା ପାଇଁ ତାକୁ ମାରିଲୁ। ମାନେ ଲୋକଙ୍କର ଦିମାଗ ଅଲଗା ପ୍ରକାର ଆଡ଼କୁ ଗତି କରୁଛି, ଆଉ ମାନେ ନାହିଁ ଆଉ କିଛି ହେଲା। ଛାଡ଼, ଆଉ କ'ଣ କହିବି। ଆଉ ବେଶୀ ତ ଟାଇମ୍ ଆଜି ହେବନି, ଅଫିସ୍ ଅଛି। ଦେଖିବା, ଯେତିକି ଟାଇମ୍ ବ୍ଲଗ୍ କରିପାରିବି ନିଶ୍ଚିନ୍ତ କରିବି। ଅଫିସରୁ ଆସିଲେ ପୁଣି ଆଉ ଥରେ କଣ୍ଟିନ୍ୟୁ କରିବି। ଆଉ ଏବେ ଦେଖେ ସେମାନେ ଯାଇ କ'ଣ କରୁଛନ୍ତି। ଆଉ ଆପଣମାନେ ସବୁ କେମିତି ସବୁ ଅଛନ୍ତି? ଖରା ଆପଣମାନଙ୍କ ସେପଟେ, ଯଦି କଟକ ବାହାର ଲୋକ ହେଇଛନ୍ତି, ଯଦି ଭ୍ଲଗ୍ ଦେଖୁଥିବେ, କଟକ ବାହାର ଲୋକ ହେଇଥିବେ, ଦେଖୁଥିବେ, ବ୍ଲଗ୍ ଫ୍ଲଗ୍ ଦେଖୁଥିବେ, କଟକ ହଉ କିମ୍ବା ଓଡ଼ିଶାର ହଉ, ଆପଣମାନଙ୍କ ସେପଟେ ଖରା ଫରା କେମିତି ହେଉଛି କ'ଣ ଟିକେ ଜଣେଇବେ। ଜାଣିବା ଦରକାର ନା ନାହିଁ? ଜଣେଇବେ ଟିକେ। ଯାଇ ଦେଖେ ସେମାନେ ସେପଟେ କ'ଣ କରୁଛନ୍ତି। ପିଠା ନେବି ଟିଫିନ୍ ଆଜି ମାମାଙ୍କୁ କହିଥିଲି, ସେ ଏବେ କାଟୁଥିଲେ। ମୁଁ ଦେଖିବା କ'ଣ କରୁଛନ୍ତି, ଦେଖିବା। ପିଠା କଲଣି? ଚା ଦିଅ। ତମର ପାଇଁ ମୁଁ ଆଜି ଉଠିବା ଲେଟ୍ ହେଲା। ହୁଁ ହୁଁ ତମେ ମୋ ଗୋଡ଼କୁ ଟାଣିଦେଲ, ସେଇଥିପାଇଁ ମୋ ନିଦ ଭାଙ୍ଗିଗଲା, ଆଉଥରେ ଶୋଇଲି। ହେଁ, ମୁଁ ଏଡ଼ିଟ୍ କରୁଥିଲି। ହଁ, ଆମର ଯେତିକି ଏଡ଼ିଟ୍ ବି ହଉ, ଟିକେ ତାକୁ ତ ଅଛି ନା। ହଁ, ଆମେ ଏଇ ଛୋଟ ପିମ୍ପୁଡ଼ି, ଏବେ ପିମ୍ପୁଡ଼ି।
अच्छा, हमको सिखा रिया है।
ତମରି କଥାକୁ ଆଧାର କାର୍ଡ଼ କରିକି କହୁଛି ହେଲା। ଆମେ ହେଉଛୁ ଛୋଟ ପିମ୍ପୁଡ଼ି। ଏବେ ଯାହା ଟିକେ ମାନେ ଛୋଟ ମୋଟ କରିକି ଚଳେଇ ଦେଉଛୁ, ଆଉ ଆଗକୁ ବଢ଼ିଲା ପରେ ଦେଖିବା ଯାହା କରିବା। ଆଉ କ'ଣ, ତମେ ଏମିତି କ୍ରିଟିସାଇଜ୍ କଲେ ଆମେ କ'ଣ କରିବୁ? ଆଉ ମୁହଁ ମୋଡ଼ିବ ମୋଡ଼, ଆଉ କ'ଣ। ଆଉ ବନ୍ଧୁଗଣ ମୁହଁ ମୋଡ଼ୁଛନ୍ତି, କ'ଣ କରିବେ ଡିସାଇଡ଼୍ କରନ୍ତୁ। ଆକେ ଅପା, ସେମାନେ ସବୁ ଅପା ଡାକନ୍ତି, ସେ ମୁଁ ଛୁଆରୁ ଶୁଣୁଛନ୍ତି। ଆଉ ଗୋଟେ କଥା କହିବି, ଏ ହେ, ବ୍ଲଗ୍ରେ କହିଦେଲା ବି।
କଣ ହେଲା? ସେ କେମିତି ତାଙ୍କୁ କେମିତି ବଡ ବୋଉ ହେରିକା ଡାକୁଛନ୍ତି?
ଆଉ ତମେ କହିଦିଅ, ରିଭିଲ୍ କରିଦିଅ, ବାପାଙ୍କୁ କ'ଣ ଡାକ?
କେମିତି ହେଲା ଅଭ୍ୟାସ କହିଲ?
ଆରେ ଅଭ୍ୟାସ କଥା ନାହିଁ, ତମେ ଛାଡ଼, ଶୁଣ।
ଶୁଣ, ସେ ସାନରେ ଗଲେ ଯା ଅପାଙ୍କୁ କହିବୁ, ସେମାନେ ଆସିଲେ ଅପା ଅପା କହିବେ। ସିଠି କହିଥାନ୍ତେ ବଡ ବୋଉଙ୍କୁ କହିବୁ, ସେ ବଡ ବୋଉଙ୍କୁ କହିଥାନ୍ତେ।
ତମର କେମିତି ହେଲା ଟିକେ କହିଦିଅ ଏଇଠି।
ସେ ମୋ ପିଇସି ପାଇଁ, ପିଇସି ଯାହା କହିବ, ଭାଇ ବି ଗଲୁ କହିବନି।
ତମେ ସେଇଠୁ ଡାକିଲ ଭାଇ ଆଉ ନା?
ଚେଷ୍ଟା କଲେ ବି ଆଉ ହବନି।
ଆଗରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏ ହେ ତମେ କହିଦେଲ ଭାଇ ଡାକୁଛି ବୋଲି, ମୁହଁ ଶୁଖେଇ ବସିବ। ଏଇ ହେଉଛି ଅସାବଧାନତାର, ସରି, କ'ଣ କହିଲି, ଅସାବଧାନତାର ଲକ୍ଷଣ। କହିଛି ବାରମ୍ବାର, ଠିକ୍ ସେ ଦେଖିକି କରିବ।
देखा आपने लापरवाही का नतीजा है।
ତମେ ପିଠା କେମିତି କରୁଛ? ପିଠା କାଲି ବଢ଼ିଆ ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ହେଇଥିଲା ଆମର।
ପିଠା ସବୁ ମାନେ ଆମର ସବୁବେଳେ ପିଠା ଭଲ ହୁଏ।
ଆଗରୁ
ସବୁ ଠିକ ଠାକ ହୁଏ।
ପିଠା ଗୁଡ଼ା ବଢ଼ିଆ ଭାଇ। ଏଇଠି ଆମର ପିଠା ଚାଲିଛି, ପିଆଜ ପିଠା, ଏଥିରେ ପିଆଜ ପଡ଼ିଛି।
ପିଠା ନା ସେଇ ସଜବାଜ ପିଆଜ ପଡ଼ିଲେ ଭଲ ଲାଗେ। ଏ ଯୋଉ ବାସି ହେଇଥିଲା ପିଆଜ ସବୁ ଧନିଆ ପତ୍ର।
ଦେଖ ଦେଖ, ତାର କେତେ ଝାଳ ହେଇଗଲାଣି। ଦେଖ, ମୋରି କେତେ ଝାଳ।
ଗରମ ମାନେ ଯେମିତିଆ ଗରମ।
ଗରମ ହଉଛି। ବାପରେ, ଏଇଠି ଯୋଉ ପାଣିଟା ପାଣିଟା ଯୋଉ ବାହାରୁନି, ଦେଖାଯାଉନି, ଟିକେ ଜୁମ୍ କଲେ ଦେଖାଯିବ।
ଏ ସକାଳୁ ନଅ ସେ ସୂର୍ଯ୍ୟ ପଳେଇ ଆସୁଛି। ଲମ୍ବା ଟିଫିନଟା ନେଇଯିବ।
ଏଇଠି ପାଣି ଯୋଉ ବାହାରୁଛି, ଏଇଠି ସବୁବେଳେ ଦେଖିକି କହିଦବ, ଏ ପାଣି ଅଛି, ପାଣି ଅଛି, ମଟର ଲଗା, ମଟର ଲଗା। ପାଣି 24 ଘଣ୍ଟା ତାର ଦରକାର। କୁଆଡ଼େ ଆମ ରୁମକୁ ଯାଇଥିଲା, 2 ମିନିଟ୍ ବସି ପଡ଼ିଲା, ତା ହାତର ଟିକେ ନାକୁ ଜାଗା କୁଆଡ଼େ ଫୁଲିଗଲା। ଏସି କୁଆଡ଼େ ଅବଜର୍ଭ କରିଦେଲା, ଏ ଲୋକଟା ଆସିଛି, ତାକୁ ଥଣ୍ଡା ହେଇଛି, ଆମେ ତାକୁ ଫୁଲେଇଦେବା କଥା।
कौन है ये लोग? कहां से आते हैं?
ଏ ଲୋକଟା ବାଇଆ ହେଇଗଲାଣି, ଏ ଲୋକଟା ବାଇଆ ହେଇଗଲାଣି।
ଏ ମାମା, ତା ପିଠା କରିଦେଇ ସେ ପିଠା ଧୋଇ ଆଣେ।
ଏ ମାମା।
ତା ଦେହରେ ପୁରେଇ ଦେବା ଟିକେ ଭୋଗ ଦିଟା।
କଥା ନଥା ବାହାର କରନା। ମୁଁ କହିଲି ଦିଟା ପୁଅ ଅଛନ୍ତି, କାଳେ କିଏ ଆଣିଛୁ ଯାଇକି।
ହଁ।
ହଁ, ଆଉ କାଲି କହି ଖେଳ ଯାଉନି କହିଲି।
କଲରା।
ହଁ।
କଲରା।
କଲରା ଆଣିବ।
ମୁଁ କହିବି
କହୁଛୁ ତମେ କଲରା ଫରମାଇଶ କରିନି ତ, ମୁଁ ଯୋଉ ନୂଆ ଶୁଣୁଛି।
ଫରମାଇଶ କଲରା ଭଜା।
ବହୁତ ଦିନ ହେଲା କଲରା ଖିଆ ହେଇନି।
କଲରା ଦିଆ ମସଲା ନା?
ନାଇଁ, ମୁଁ ସାଦା।
ଆଜି ଖାଲି ଆଳୁ।
ଆଉ କଲରା ଚିପ୍ସ, କଲରା ଚିପ୍ସ, କଲରା ଚିପ୍ସ ମୁଁ ଲାଷ୍ଟ ଖାଇଥିଲି, ମା କରିଥିଲେ ଯୋଉ।
ଏ ଯୋଉ ଖାଲି ଆଳୁ ଆଉ
ମା କରିଥିଲେ।
କଲରା ଚିପ୍ସ।
ମସଲା ଦେଲେ ହବନି ଭାଜିଲା ଭଳିଆ।
କ'ଣ ତମେ ଖାଇନ କି ଆରଥରକ ଯୋଉ ଯାଇଥିଲ, ଏଇଥରକ ଯୋଉ ଯାଇଥିଲ, କଲରା ଚିପ୍ସ ଖାଇନ?
କଣ?
ସାଦା ଭାଜା।
ଓ, ଏଠି।
ଆଉ ଏଠି, ଆଉ ଏଠି ନା ଆଉ କୋଉଠି?
ମୁଁ କହୁଛି ମା କରିଥିଲେ ମାନେ ମୋ ବୋଉ।
ହଁ, କ'ଣ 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 ମୁଁ କହୁଛି? ହଁ।
ମୁଁ କହିଲି ମୋ ବୋଉ କଥା କହୁଛି।
ହଁ।
ମା କରିଥିଲେ।
ମା, ମୁଁ ମାକୁ କରିଥିଲେ କହନ୍ତି।
ଦିନ ଯାଏ କୋଉ ଦିନ କର?
ଇଏ ଯୋଉ କଥା।
ସେମିତି ମନକୁ ବଡ଼ ହେଇଗଲୁ ଆମେ।
ହଁ?
ସେମିତି ମାନେ ଇଏ କରିବନୁ। କୂଅ ମୂଳେ ଯାଇକି ସେ ତାର କାମନା କରି କୂଅ ମୂଳେ ଯାଉଥିଲା ଆମ ମୋ ବୋଉ ସେମିତି କିଏ କରିଦେବନି। ହଁ, ତାକୁ କହିଦେଲେ କ'ଣ ହବ?
ଏ ତମ ବୋଉ ଏଇଠି ଶୁଣୁଥିବ।
ଶୁଣୁ।
ଆରେ ସେଇଠି ତମ ବୋଉ ଅଛି ବା।
ମୋ ବୋଉ ଅଛି ନା।
ଏ ତାର ଉପରେ ଆଇଛି ନା।
ବୋଉ କାମ ଧାମ କରି ଖାଇବା ପିଇବା ଦେଇ ତାର କାମ ସେ କରେ ନା, ଆଉ କ'ଣ ଏମିତି?
ଇଏ ତାଙ୍କ ଦି ଜଣ ଚଲେଇଛନ୍ତି, ସିଏ ତାଙ୍କର ଚାହା ପିଆ ଚଲେଇଛି, ତାର କ'ଣ ଯାଉଛି? ଏ ତା ବାଡ଼ିଆ ପିଟା ହେଇଯାଆନ୍ତୁ।
ଲୁଗାକୁ ଝାଡ଼ା ଲୁଗାକୁ ପାଲଟି ଦବ।
ତମେ ଦି ଜଣ ଯଦି ବାଡ଼ିଆ ପିଟା ହବ ସେଇଠି, ଗଡ଼ା ତଡ଼ା ହେଇଗଲେ ବି ସେ ଉଠିଲା ବେଳକୁ ତମ ଝଗଡ଼ା ସରିଯାଇଥିବ।
କିଏ?
ସିଏ।
ସିଏ ଉଠିଲା ବେଳକୁ ପୋଲିସ ବାନ୍ଧିକି ପଳେଇଥବ ସିଏ ଉଠିଲା ବେଳକୁ।
ଏଡ଼ିକି ଟିକେ ମଣିଷ, ସିଏ କ'ଣ ହଉଛି?
ମୁଁ ଗୋଟେ ବସ୍ତା ଧରି ସେଟା ଆଉଛି, ଏଠି ଆସି ହେଲେଣି।
ଆଗେଇବନି।
ଆଁ? ଆସି ଏଠି ହେଲିଣି, ସେ ବିସ୍କୁଟ ଧରି ସେ ସେଇଆଡ଼େ ପଳଉଛି। ଟିକେ ଡରିଗଲେ ମୁଁ ପଳେଇ ଆସିଲି। ଗୋଟେ ବସ୍ତା ଧରି ଆଇଲୁ କୋଉ ଯୁଗରୁ ମୋତେ ହାତ କୁକୁର ଆଜି ନଙ୍ଗଳା କରିଛି କରିଛି ମୋତେ ଆଜି।
କୁକୁର ଯାହା ହେଇଛନ୍ତି, ସିଏ ବି ଉଠୁନି, ଯେତେ ମାଡ଼ କରୁଛି ଜମା।
ମୁଁ ମାଡ଼ ଫୁକୁର ମଣିଷ ମାଡ଼ ତ ଅଧା ଖରାପ ମାଡ଼ ହେଇଥାନ୍ତା। ଏମିତି ମାଡ଼ ମାଡ଼ ସେ ବଙ୍କା ହେଇଗଲା, ସେ ବାଡ଼ି ଇଏଟା ଲୁହାଇଟା ବଙ୍କା ହେଇଗଲା।
ସେ କୁକୁର ନୁହଁ, ସେ ତମ ବୋଉ ଆଜି ଆଇଥିଲା, ତମ ବୋଉକୁ ଆଜି ବାଡ଼େଇଛ।
ଆସୁଥା କଣ କଲି, ସେ କଲି କେଚି କେଚି ତା ତଳେ ପକେଇଦେଲି। ବାବୁରେ କହି କିଏ ସାହାଯ୍ୟ କରେ ଠିକ କରିଲେ ନ
ସେ ବ୍ଲଗରେ
ଗଲାଣି। ମୁଁ ପ୍ରବଳ ଚିଲ୍ଲାଣି ଯେତେବେଳେ ମୁଁ ମୋ ଦେହରୁ ଖାଲି ଇଏ ବାହାରିଲାଣି। ସେ
ଗରମ ହଉଛି ସତରେ, ପୁରା ଅଲଗା ପ୍ରକାର ଗରମ ହଉଛି। ବସିଛି, ଝାଳ ବାହାରି ଯାଉଛି।
ଛାଡ଼େ ତମ ଡାକୁର ଗୋଟେ ଦି ଜଣ ଆଇଲେ ଘେରିବ, ଇଏ ହବ। ଆଉ ଘେରିଲାଠୁ କଣ ସେ ଝଡ଼ା କେଟା ସେଇପଟେ କୋଉ ସେଇପଟେ ଆଇଛି ସେଇପଟେ।
ଏ ବୋଉର ଭୂତ ପଶିଯାଇଛି, ଖାଲି ବୋଉ ବୋଉ ହଉଛନ୍ତି, ବୋଉ କଲରା ଭଜା କରିଥିଲା ହଉଛନ୍ତି, ବୋଉ ଭଳିଆ ଭାଷା କହୁଛନ୍ତି, ଝାଡ଼ାଖିଆ। ଜଷ୍ଟ ଯାଇଥିଲି ଟିକେ ତଳକୁ, ବାପରେ ଯୋଉ ଗରମ କୁହନ୍ତୁନି, ଏତେ ଖରା ଆଜି, 39+ ଅଛି ଆଜି ଖରା। ଯାଏ ଅଫିସ। ଅଫିସରୁ ଆସିକି ପହଞ୍ଚିଲି, ଏତେ ଟାୟାର୍ଡ଼ ଲାଗୁଛି, ଟାୟାର୍ଡ଼ ତ ଟାୟାର୍ଡ଼, ଏ ଗରମ ଯୋଉ ପିଚୁ ରାସ୍ତାରୁ ବାମ୍ଫ ଯୋଉ ଉଠୁଛି ଅଲଗା ପ୍ରକାର ପୁରା। ସବୁ ଯାକ ପିଚୁ ରାସ୍ତା, ଆଉ କୋଉଟା ପିଚୁ ରାସ୍ତା? ବାମ୍ଫ ଯୋଉ ଉଠୁଛି ମାନେ ପୁରା। ହୁଁ, ନାଇଁ ନାଇଁ, ଢଳେଇ ରାସ୍ତା ହେଇଥିଲେ ତ ପ୍ରକାର ଚଳିଥାନ୍ତା। ପିଚୁ ରାସ୍ତା ପୁରା ବାମ୍ଫ ଉଠୁଛି, ସିଆଡ଼େ ପିଚୁ ରାସ୍ତା ବାମ୍ଫ, ଇଆଡ଼େ ପୁଣି ନାଇଁ ନାଇଁ, ଖାଲି ପିଠା ତରକାରୀ। ଆମ ପିଠା ତରକାରୀ ଏବେ ଖାଉଛୁ ବସିକି। ଭୋକ ହେଲାଣି ପ୍ରବଳ। 5ଟା ବେଳେ ସେ ଅଫିସରୁ ଜୁସ୍ ଟିକେ ପିଇଥିଲି, ଖରାବେଳେ ତ ସେ ପିଠା ନେଇଥିଲି ଖାଇକି ଯିବା ପାଇଁ, ଏ ସରି, ଟିଫିନ୍ ନେଇଥିଲି ପିଠା, ପିଆଜ ପିଠା। ଆଉ 5ଟା ବେଳେ ଗୋଟେ ଜୁସ୍ ପିଇଥିଲି, ପୁଣି ଭୋକ ଲାଗିଲା। ସେ ପିଠା କହୁଥିଲା ଖାଇବା ପାଇଁ, ମୁଁ କହିଲି ମୋ ପାଇଁ ବି ଦୁଇଟା କରିଦିଅ। ବସିକି ଖାଉଛି ଏଇଠି। ଆଉ ମୁଁ ବି ଏବେ ଯାଉଛି ତା ପିଠା ଖାଇଦେବି। ଆଉ ତ ଅଲଗା ପ୍ରକାର ଲାଗୁଛି, ମାନେ ରାସ୍ତାରେ କେମିତି ଆସି ଘରେ ପହଞ୍ଚିବି ଏତେ ମାନେ ଇଏ ଲାଗୁଛି। ଆଜି ଗୋଟେ ପ୍ରକାର ଅଛି, କାଲି ବି ଠିକ୍ଠାକ୍ ଥିଲା, ତା ପୂର୍ବଦିନ ମୁଁ ଯେଉଁ 2:30ରେ ପଳେଇ ଆଇଲି ଅଫିସରୁ, କାମ କିଛି ନଥିଲା, 2:30ରେ ପଳେଇ ଆଇଲି। ଆରେ ବାବାରେ, ମୋତେ ଘର ଭିତରେ ପଶିଲା ପୁରା ଅନ୍ଧାର ଦେଖାଗଲା, ବୁଝିଲ, ଘର ଭିତରେ ପୁରା। ଏଇ ମୋତେ ପଚାରୁନି, ଖାଇଦେଉଛି, ଦେଖ ଦେଖ ଦେଖ, ଖାଇଦେଉଛି। ଏ ଚୁଟିରେ ତେଲ ଲାଗିଛି, ଗୁଣ୍ଡୁଚି ମୂଷା ଭଳିଆ ଲାଙ୍ଗୁଡ଼ ଓହଳିଛି ବାହାରକୁ। ହୁଁ ହୁଁ ଇସ୍। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଏଇଠୁ ଷ୍ଟାର୍ଟ କରିଥିଲି, ଏଇଠୁ ଏଣ୍ଡ କରୁଛି। କ'ଣ କି ବ୍ଲଗ୍ ଏବେ ବେଶୀ ଇଣ୍ଟରେଷ୍ଟିଂ ଲାଗୁନଥିବ, କୁଆଡ଼େ ଯାଉନି ନା ଦେଖେଇ ପାରୁନି।
ଯାହା ଘରେ ରହିକି ଯେମିତି ଯାହା କରୁଛି, ଟିକେ ମ୍ୟାନେଜ୍ କରିଦେବେ। ଆଉ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ, ଦେଖୁଥାନ୍ତୁ ଏମିତି କଣ୍ଟିନ୍ୟୁଅସଲି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ରଖିଥାନ୍ତୁ। ଠିକ୍ ଅଛି, ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ good night, take care, bye bye.